ବର୍ତ୍ତମାନ ଆମେ ପହଞ୍ଚିଛୁ ବୈତରଣୀ ନଦୀର ଶାଖା ନଦୀ ଯେଉଁ କାଣି ରହିଛି ଅହିହାସ ଦରଘାଠାରେ ପ୍ରାୟ 100 ଫୁଟର ଘାଇ ସୃଷ୍ଟି ହୋଇସାରିଲାଣି। ଆମେ ସେଇ ଘାଇର ସମ୍ମୁଖ ଗାଁ ଦରଘା ଗାଁ କସ୍ବା ପଞ୍ଚାୟତ ଏବଂ ମଲ୍ଲିକାପୁର ପଞ୍ଚାୟତର ମଝାମଝିରେ ସୃଷ୍ଟି ହୋଇଛି। ଆମେ ସେଇ ଗାଁ ମଝିରେ ଅଛୁ। ସେଇ ଗାଁ ମଝିରେ ବର୍ତ୍ତମାନ ଦେଖିପାରୁଥିବେ ପେଟରୁ ଅଧିକ ପାଣି ପ୍ରବେଶ କରିସାରିଲାଣି ଏବଂ ପ୍ରାୟ ସବୁ ବିଭିନ୍ନ ଯେଉଁ ପରିବାର ଲୋକ ଅଛନ୍ତି ତାଙ୍କ ଛାତ ଉପରେ ଲୋକ ଆଶ୍ରୟ ନେଇଛନ୍ତି। କାରଣ ଭୋର ପ୍ରାୟ 4ଟା ପୂର୍ବରୁ ଘାଇଟି ଯେତେବେଳେ ଭାଙ୍ଗିଥିଲା, କେହି ଉଠିବା ପୂର୍ବରୁ ଗାଁରେ ପାଣି ଏବଂ ଘର ଦ୍ୱାରେ ପାଣି ପଶି ଯାଇଥିଲା। ତେଣୁ କୌଣସି ସାମଗ୍ରୀ ଉଦ୍ଧାର କରିପାରିନଥିଲେ କି ଯେଉଁ ଛୋଟ ଛୋଟ ପିଲା, ବୟସ୍କ ଲୋକ ଥିଲେ ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇ ପାରିନଥିଲା, ଯାହାଫଳରେ ସମସ୍ତେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ମଧ୍ୟ ପ୍ରାୟ 8:30 ବାଜିଲାଣି। 4 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସେମିତି ତତ୍ପରତା ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରାଯାଇ ପାରିନି। କହିବେ?
ସାର୍, ଘାଇ 3:30 ବେଳୁ ହେଲାଣି, ଏପର୍ଯ୍ୟନ୍ତ କିଛି ପ୍ରଶାସନର କିଛି ଏଠି ଅବଦାନ ନାହିଁ। ମାନେ ଆସିକି ଦେଖିବା ପର୍ଯ୍ୟନ୍ତ ବି ଲୋକ ଏଠି ନାହାନ୍ତି।
କେମିତି ଅବସ୍ଥାରେ ଅଛନ୍ତି?
ଭାରି ସବୁ ଦେଖୁଛନ୍ତି କିଭଳି ଅବସ୍ଥାରେ ଅଛୁ। ମାନେ
ଏଇ ଗାଁରେ କେତେ ଲୋକ, କେତେ ପରିବାର, କେତେ ଲୋକ ଅଛନ୍ତି?
300 ଘର, 2500 ଖଣ୍ଡ ଲୋକ ଅଛୁ। ସମସ୍ତେ ପାଣି ଘେର ଭିତରେ ଅଛୁ ସାର୍।
କେମିତି ଉଦ୍ଧାର କାର୍ଯ୍ୟ, ଆପଣମାନେ କେମିତି ସୁରକ୍ଷିତ ଜାଗାକୁ ଯିବେ ଏବଂ ଆଶ୍ରୟ ନେବେ ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କିଛି ସାର୍ ନାହିଁ। ଆମେ ଯାହା ନିଜ ଦ୍ୱାରା କରୁଛୁ ଆଉ କ'ଣ।
ଘରେ ଯେଉଁ ପାଣି ପଶିଯାଇଛି, କ'ଣ କେତେ ଜିନିଷ ଉଦ୍ଧାର କରାଯାଇଛି?
କିଛି ଅଳ୍ପ କିଛି ଜୀବନ ବିକଳ ଯାହା ଉଦ୍ଧାର କରିଛି, ଆଉ ଯାହା ସବୁ ନଷ୍ଟ ହେଇଛି।
କ'ଣ କ'ଣ ରହିବ?
ଆଉ ନିଜ ଜୀବନ ନେଇ ଛାତ ଉପରେ ପଳେଇଛୁ।
ପାଣି ପଶିଲାଣି କ'ଣ?
ଆମର 3:30ରେ ଘାଇ ହେଲା, 3ଟାରୁ ପାଣି ପଶିଲା, ଘର ଭିତରେ ପଶିଲା।
କ'ଣ କ'ଣ ସବୁ କ୍ଷତି ଘଟିଛି ଏବଂ
ଯାହା କାଗଜପତ୍ର, ଭଲ ମନ୍ଦ ଜିନିଷପତ୍ର ସବୁ ନଷ୍ଟ ହେଇଛି। ଆଉ ତେଣୁ ଆମେ
ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ସେ ଯେଉଁ 3:30 4ଟା ବେଳରୁ ଘାଇ ସୃଷ୍ଟି ହେଲା ଫଳରେ କୌଣସି ଜିନିଷ ଉଦ୍ଧାର କରାଯାଇନି। ଜୀବନକୁ ବଞ୍ଚାଇବା ପାଇଁ କିଛି ଲୋକ ସେଠାରୁ ପଳାଇ ଯାଇଥିଲେ ଏବଂ ତାପରେ ପରେ ବହୁ ଶହ ଶହ ହଜାର ହଜାର ସଂଖ୍ୟାରେ ଏ ଦରଘାର ଉପର ଦରଘା ଏବଂ ତଳ ଦରଘାର ଗ୍ରାମବାସୀ ପ୍ରାୟ 400ରୁ ଅଧିକ ପରିବାରର 2000ରୁ ଅଧିକ ଲୋକ ପାଖାପାଖି ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତାଙ୍କର ଉଦ୍ଧାର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଶେଷ ହୋଇନାହିଁ। ଦଶରଥରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।